Friends, ନମସ୍କାର, very good morning, ଜୟ Jagannath. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ Dussehra ଭେକେସନ୍କୁ ବି ବହୁତ ହିଁ enjoy କରୁଥିବେ। ମୁଁ ବି ବହୁତ ହିଁ enjoy କରୁଛି, କିନ୍ତୁ ନା ବହୁତ ହିଁ ବର୍ଷା। ମାନେ ମୋ ମାମାଙ୍କ ଘରକୁ ଆସିଥିଲି, 2 ଦିନ ସବୁ ଠିକ୍ଠାକ୍ ଥିଲା, 2 ଦିନ ପରଠୁ continue ବର୍ଷା। ଆଉ ମୋ dresses ବି ସବୁକିଛି shortage ନେଇକି ଆସିଛି, କାହିଁକିନା ବେଶୀ luggage ହେଇଯିବ। ଆମେ actually Damanjodi ଯିବା ଟାଇମ୍ରେ ଟ୍ରେନ୍ରେ ଯିବୁ planning କରୁଛୁ, ଆଉ କାହିଁକିନା husband ଏତେ ଦୂର ଏକା drive କରିକି ଆସିବେ ଆଉ AAHANକୁ ନେଇକି ଯିବାଟା ମୁସ୍କିଲ ହେଇଯିବ, କାହିଁକିନା mummy papa ତ ଆଉ ଗଲାବେଳେ ଯିବେନି। ତ ସେଥିପାଇଁ ଆମେ train ହିଁ prefer କରିଛୁ ଆଉ ଟ୍ରେନ୍ରେ luggage ବେଶୀ ହେଇଯିବ, ସେଥିପାଇଁ ମୁଁ ସବୁ କିଛି shortage ନେଇକି ଆସିଛି। ଆଉ ଏଠି continue ବର୍ଷା ଚାଲିଛି, dresses କପଡ଼ା କିଛି ବି ଶୁଖୁନି, ନା AAHANର dress ଶୁଖୁଛି ନା ମୋର। AAHANର ମୁଁ ଟିକେ ଅଧିକ ନେଇକି ଆସିଥିଲି, କାହିଁକିନା ଛୁଆମାନଙ୍କର ନେଇଯିବାଟା ହିଁ better. But ଜମା ବି dress କପଡ଼ା କିଛି ବି ଶୁଖୁନି ଆଉ continue ବର୍ଷା ଚାଲିଛି। Even ଏବେ ବି ବର୍ଷା ହେଉଛି। ଆଉ ଆଜି ହେଉଛି Friday, ଏବେ ଆସିକି time ହେଲାଣି ମର୍ଣ୍ଣିଂର 8। AAHAN ତ ଶୋଇଛି, ତ ମୁଁ ଭାବିଲି ଚାଲନ୍ତୁ ଆପଣମାନଙ୍କ ସାଙ୍ଗେ କଥା ହେଇକି vlogଟା start କରିଦେବା। ତ ଭାବୁଛି ସବୁଆଡ଼େ ବର୍ଷା ଥିବ, କେମିତି କ'ଣ କଲେ ସମସ୍ତେ ମୋତେ comment କରିବେ। ଆଉ ଯେଉଁମାନେ ସବୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ subscribe କରିବେ, like କରିବେ, comment କରିବେ ଆଉ share କରିବେ ସମସ୍ତଙ୍କ friends ଆଉ ଫ୍ୟାମିଲିମାନଙ୍କ ସାଙ୍ଗରେ। ତ ଆଜି Friday, ଦେଖିବା ବାବା ତ market ଯାଇଛନ୍ତି। ବାବା ସକାଳୁ ଉଠିକି ତାଙ୍କ କାମ ସାରିକି market ଯାଇଛନ୍ତି, କ'ଣ କିଛି ଆଣିବେ non veg, କ'ଣ ଆଣିଲେ ମୁଁ ଆପଣମାନଙ୍କ ସାଙ୍ଗେ share କରିବି। ତ ଏଥର ମାନେ Covid ପରେ Dussehra ଭେକେସନ୍ଟା ହେଲା, ମୁଁ ଭାବିଲି କି ସବୁକିଛି ବଢ଼ିଆ ସେ enjoy କରିବା ସମସ୍ତେ, ମୁଁ କ'ଣ ସମସ୍ତେ ଭାବିଥିବେ, କିନ୍ତୁ ବର୍ଷାଟା ପୁରା ବର୍ବାଦ ହିଁ କରିଦେଲା। କ'ଣ କରିବା, ହଉ ଯେତିକି ବି ହଉ ସେମିତି enjoy କରିଦେବା କଥା। ଲାଇଫ୍ଟା ତ ଏତେ short life, କେବେ କ'ଣ ହେବ କେହି ବି ଜାଣନ୍ତିନି। ତ ବର୍ଷା ହଉ ଖରା ହଉ enjoy କରିଦେବା କଥା। ତ ଠିକ୍ ଅଛି, ଚାଲନ୍ତୁ। ମୁଁ ମୋର breakfast ବି କରିନି, breakfast କରିବି, AAHANକୁ ଉଠେଇବି, ତାର routine କରିବି and ବାବା କ'ଣ ଆଣିଥିବେ ମୁଁ ଆପଣମାନଙ୍କ ସାଙ୍ଗରେ item share କରିବି। ଆଉ ଯେ ସନ୍ଧ୍ୟାରେ ଗୋଟେ Birthday party ଅଛି, ସେ ଆମ ମାମାଙ୍କ front ଘର ହିଁ। ମୁଁ ସେଇଦିନ ମୋ ସାଙ୍ଗମାନଙ୍କ ପାଖକୁ ଯାଇଥିଲି, ଆପଣମାନଙ୍କୁ ଦେଖେଇଥିବି। ମୋ ସାଙ୍ଗରେ ଗୋଟେ ଝିଅ ଯାଇଥିଲା ମୋ ସାଙ୍ଗରେ, ତାର ସାନ ଭଉଣୀର ଅଛି, ସିଏ ବି state ବ୍ୟାଙ୍କରେ job କରିଛି। Birthday partyକୁ ଗଲେ ଆମେ କେମିତି କ'ଣ enjoy କରୁଛୁ ସେଇଟା ବି ଆପଣମାନଙ୍କ ସାଙ୍ଗେ share କରିବି। ତ stay tune, ମୋ video ଜମା ବି skip କରିବେନି ଆଉ ନିଶ୍ଚୟ like କରିବେ। ଚାଲନ୍ତୁ, ବର୍ଷା ହେଉଛି ଦେଖନ୍ତୁ ଏବେ ବି। Bye. ତ ଏଇଠି ବାବା ନେଇକି ଆସିଥିଲେ ଚିଙ୍ଗୁଡ଼ି, କିଛି ଗୋଟେ ଭଲ recipe କରିବା ଆଜି। ତ ଏଇଠି ଆମର ready ହେଇଯାଇଥିଲା ଚିଙ୍ଗୁଡ଼ି ତରକାରୀ। ଆଉ recipe ତ ମୁଁ share କରିନି, ପୁଣି next କେବେ କରିବି। ଆଉ ତା ସାଙ୍ଗରେ ବନିବ ଆଉ ଗୋଟେ item, ଚିଙ୍ଗୁଡ଼ି ପତୁଆ। ଯେଉଁମାନେ ଜାଣି ନପାରିବେ ପତୁଆ ମାନେ କ'ଣ, ମୁଁ କହିଦେଉଛି। ସେଇଟା ବନିବ ସେ ତାୱାରେ, ତାକୁ ଗୋଟେ ଭଜା ହେବ, ସବୁ କିଛି marinate ହେଇକି ଥିବ ଆଉ ସେମିତି dry ଭଜା ହେବ। ତ ଦେଖନ୍ତୁ ଏଇଠି ସବୁ marinate ହେଇକି ରଖା ହେଇଛି ମସଲା, ତାପରେ ଯେତିକି powder ମସଲା, tomato, ପିଆଜ, ଲଙ୍କା, chicken powder, ଯାହା ବି ଯେତିକି powder ମସଲା ସବୁ marinate ହେଇକି ଅଛି। ଦେନ୍ ଏଇଠି ଗୋଟେ ଲୁହାର ତାୱା ନେଇଛନ୍ତି, ଏଇଟା ବହୁତ ହିଁ ପୁରୁଣା ତାୱା, ଏଇଟାରେ ଭାଜିଲେ ନା ବହୁତ ହିଁ ଭଲ test ଲାଗେ। ଲୁହା ତାୱା, ଲୁହା କଡ଼େଇରେ କଲେ ନା ଯେଉଁ ବି ଆଇଟମ୍ଟା ବହୁତ ହିଁ tasty ଲାଗେ। ତ ସୋରିଷ ତେଲ ନେଇକି ଏଇଟାକୁ ଭଜା ହେବ। ଦେନ୍ ଯେଉଁ marinate କରିକି ରଖା ହେଇଥିଲା ଚିଙ୍ଗୁଡ଼ିଟାକୁ, ସେସବୁକୁ ପକା ହେଇଯିବ। ଦେଖନ୍ତୁ ଏଇଠି ଏମିତି କଞ୍ଚା ଦେଖିଲେ ହିଁ କେତେ yummy ଲାଗୁଛି ନା। ତ tomato ପଡ଼ିଛି ନା, ତା'ର ଟେଷ୍ଟଟା ଆହୁରି ବହୁତ ହିଁ ଭଲ ଆସିବ। ଦେନ୍ ସବୁଗୁଡ଼ାକୁ ପକା ହେଇଗଲା। ଦେନ୍ ଆକୁ ନା ସିମ୍ରେ ହିଁ କରାହେବ, ମାନେ ତାକୁ ବାର ବାର ଟିକେ cover କରି କରି କଲେ ଚିଙ୍ଗୁଡ଼ିଟା ବି ସିଝିଯିବ। ଆଉ cover କରିକି ତାକୁ ଯେତେ ଅଧିକ time ଆପଣମାନେ କରିବେ ନା, ତା'ର ଟେଷ୍ଟଟା ବି ସେତେ ଅଧିକ ଆସିବ। ତ ଏବେ ସବୁ cover କରାହେଇଗଲା ଆଉ ଗ୍ୟାସ୍ର ଫ୍ଲେମ୍ଟା sim ହିଁ ରଖାହେବ। ଦେଖନ୍ତୁ, first ଥର cover କାଢ଼ିଲେ ନା ଚିଙ୍ଗୁଡ଼ିରେ ଯେଉଁ ପାଣି ଥିବ ସେ ବହୁତ ହିଁ ପାଣି ଟିକେ ବାହାରିବ, but କିଛି ୱରିଡ଼ ହେବାର ନାହିଁ, ସେ ପାଣିରେ ହିଁ ସେଇଟା ସିଝିଯିବ ଆଉ ଭଲ ଲାଗିବ। ଚିଙ୍ଗୁଡ଼ିଟା ଟିକେ ସିଝିବା ବି ଦରକାର ନା। ଦେନ୍ ଟିକେ ତାକୁ ଏପଟ ସେପଟେ ପଲଟେଇ ଦେବା, ଦେନ୍ ଆଉଥରେ ତାକୁ cover up କରିଦେବା।
ଏଇ ଆଇଟମ୍ଟା ନା ବହୁତ ହିଁ tasty ଲାଗେ। ଚିଙ୍ଗୁଡ଼ି ତରକାରୀ ଅପେକ୍ଷା ଏଇଟା ବହୁତ ହିଁ ଭଲ ଲାଗିବ। ଯେଉଁ ବି item ନା ଟିକେ dry ହେଇକି ପୋଡ଼ା ପୋଡ଼ା ଟାଇପ୍ର ହେବ, ସେଇଟା ତ ଭଲ ହିଁ ଲାଗିବ। ତ ଦେଖନ୍ତୁ, ତା'ର ପାଣି ଶୁଖି ଆସିଲାଣି ଏବେ। Again ତାକୁ ଆମେ ପୁରା last ଯାଏଁ ଏମିତି cover କରି କରି ହିଁ ତାକୁ ଭାଜିବା ଆମେ। ଏଇଟା ଆପଣମାନେ କଡ଼େଇରେ ବି କରିପାରିବେ, କିନ୍ତୁ ଲୁହାର କଡ଼େଇ ଯେହେତୁ ନଥିଲା ଆମର, non veg ଯେବେ ବି ଆସେ ନା, ଏମିତି ଲୁହାର ତାୱା, ଏଇଟାକୁ ତାୱା କୁହନ୍ତି, ତାୱାରେ କରାହୁଏ। ତ again finally ତାକୁ ମୁଁ ଟିକେ cover କରିଦେଲି। ଦେଖନ୍ତୁ, dry ହେଇକି କେମିତି ହେଇ ଆସିଛି। Side ଯାକ ସବୁ ଟିକେ ଟିକେ ଲାଗିଯାଇଛି, but କିଛି କଥା ନାହିଁ। ତାପରେ ଯେଉଁ କସ୍ତୁରୀ ମେଥି ଅଛି ନା, ସେଇଟାକୁ ହାତରେ ଏମିତି crush କରିକି ତା ଉପରେ ପକାଇଦେବେ, ଆହୁରି ହିଁ flavour ବହୁତ ହିଁ ଭଲ ଆସିବ। ଦେନ୍ ଆଉ ଟିକେ ତାକୁ mix କରିଦେବା, ତାକି ଭଲସେ ସବୁକିଛି mix ହେଇଯାଉ। ଏମିତି ପୋଡ଼ା ପୋଡ଼ା ହେଲେ ହିଁ ତା'ର test ଲାଗିବ। ଆପଣ ଦେଖିପାରୁଥିବେ, ତାୱାରେ ଟିକେ ଟିକେ ଲାଗି ଆସିଲାଣି, but ମାନେ କିଛି ବି ୱରିଡ଼ ହେବାର ନାହିଁ, ସେ ଆରାମସେ ଛାଡ଼ିଯିବ। ଆମେ ତାକୁ ଯେତେ cover up କରି କରି କରିବା, ସେ ଛାଡ଼ି ଆସିବ। ଆଉ ଦେଖନ୍ତୁ, finally ଆମର ଚିଙ୍ଗୁଡ଼ି ପତୁଆ ready ହେଇଗଲାଣି। କେମିତି ଲାଗୁଛି ସାଙ୍ଗମାନେ କହିବେ, ଆଉ ଏ ରେସିପିଟା try କରିକି ମୋତେ କହିବେ କେମିତି କ'ଣ ଲାଗିଲା। ତରକାରୀ ତ ସମସ୍ତେ ହିଁ ଖାଉଥିବେ। ମୁଁ ଭାବୁଛି ଏଇଟା ଆଜି କିଛି ଗୋଟେ ଅଲଗା ଆପଣମାନଙ୍କ ସାଙ୍ଗରେ share କଲି। ଦେଖନ୍ତୁ, finally ଆମର ଚିଙ୍ଗୁଡ଼ି ପତୁଆକୁ ଚିଙ୍ଗୁଡ଼ି ତରକାରୀ ready. And ଆମର lunch ଆଜିର ଦେଖିଦିଅନ୍ତୁ କ'ଣ ହେଇଛି। ବହୁତ ହିଁ yummy lunch ହେଇଛି ଆଜି ଆମର। ସମସ୍ତେ ନିଶ୍ଚୟ try କରିକି କହିବେ କେମିତି ଲାଗିଲା। ତ ଅଜା ଆଉ ନାତି ମିଶିକି ଆପଣମାନଙ୍କୁ high କହୁଛନ୍ତି। ଆଉ ଲଞ୍ଚରେ ଆପଣମାନେ ବି ସାମିଲ ହେଇଯାଆନ୍ତୁ। ଆପଣଙ୍କୁ invite ରହିଲା, ଆପଣମାନେ ବି ମୋର ଗୋଟେ family, ତ ଆପଣ ସମସ୍ତଙ୍କୁ ମୋ ତରଫରୁ invite ରହିଲା। ଆଉ ଯେଉଁମାନେ ସବୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe କରିକି ଆମ ଫ୍ୟାମିଲିର ଗୋଟେ member ହେଇଯାଆନ୍ତୁ। ତ ମୁଁ ପହଞ୍ଚି ଯାଇଥିଲି birthday ପାର୍ଟିରେ। AAHANକୁ ସାଙ୍ଗରେ ନେଇକି ଆସିନଥିଲି, କାହିଁକିନା ସେ ଏତେ ଗହଳି ଦେଖିଲା ମାନେ ସେ ବିଲକୁଲ ବି ରହିବନି, ଖାଲି କାନ୍ଦିବ। ତ ତାକୁ ତା ଅଜାଙ୍କ ପାଖରେ ଛାଡ଼ିକି ପଳେଇ ଆସିଥିଲି। ଆଉ decoration, birthday girl ସବୁ ଆପଣଙ୍କୁ କେମିତି କ'ଣ ଲାଗୁଛି ଦେଖନ୍ତୁ, ଆଉ ମୋତେ comment କରିକି କହିବେ। ମୁଁ ଆସିଛି ତ ଆପଣମାନଙ୍କୁ ବି ନେଇକି ଆସିଯାଇଛି birthday ପାର୍ଟିରେ। ଆପଣମାନେ ବି ଆମ ମସ୍ତିରେ ଆପଣମାନେ ବି ମସ୍ତି କରନ୍ତୁ। ତ ଦେଖିନିଅନ୍ତୁ କେମିତି କ'ଣ ଆମେମାନେ enjoy କରୁଛୁ।
ତ friends, ଇଏ ହେଉଛି birthday girl ଆଉ ସମସ୍ତେ କହିବେ ଡ୍ରେସ୍ଟା କେମିତି ଲାଗୁଛି। ଏଇଟା ଜମାରୁ readymade ନାହିଁ, ପୁରା ହାତ ତିଆରି।
ହଁ, ପ୍ରସାଦ ଖାଉଛ କି ତମେ? ପ୍ରସାଦ ଖାଉଛ ନା? ନା, ତମେ chocolate ଖାଉଛ ନା ପ୍ରସାଦ ଖାଉଛ? ପ୍ରସାଦ, chocolate. ଓ, କଣ style! ଓ ବାପା!
ଦିଗା, କଣ ଖାଉଛ ବାବୁ ତମେ?
ଦିଗା, ନା ନା, chocolate.
ଆଉ ପୁରାଟା ଖାଇଦିଅ, ହଁ, ପୁରା ଖାଇଦିଅ।
chocolate. ବାପା, ତମେ ପ୍ରସାଦ ଖାଉଛ କି chocolate ଖାଉଛ ନା? ଆଉ ହାତରେ କାହିଁକି style କରୁଛନ୍ତି? ଟିକେ ଗପିଲ, ଟିକେ କଥାବାର୍ତ୍ତା ହେବା ଆମେ, ହେଲା? ହଁ, ପୁରା ଫସିଗଲା। ଖାଉ ଖାଉ, ଏମିତି କର।
ତ ମୁଁ ଯେତେବେଳେ birthday ପାର୍ଟିକୁ ଯାଇଥିଲି, AAHAN ଘରେ ଥିଲା ଆଉ ତା ଅଜାଙ୍କ ସହିତ ଏମିତି ମସ୍ତି କରୁଥିଲା। ସେ ନା ବାବାଙ୍କର shirt ମାଗିକି ନିଜେ ପିନ୍ଧିଛି ଆଉ ଜମା ବି କାଢ଼ିବିନି ବୋଲି କହୁଛି। ତ ଆଜିର ମୋର ଏ blog ଯଦି ଆପଣମାନଙ୍କ ମୁହଁରେ ଟିକେ ବି ହସ ଆଣିଥିବ, ଦେନ୍ ମୋ ଚ୍ୟାନେଲକୁ ନିଶ୍ଚୟ subscribe କରିବେ, like କରିବେ। ରହୁଛି, bye all.